ପାର୍ଟି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 3 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଏଥିରେ ପ୍ରାୟ 30 ଜଣ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଆହତମାନଙ୍କୁ ସ୍ଥାନୀୟ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଗୁରୁତର 11 ଜଣଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପାପଡ଼ାହାଣ୍ଡି ଥାନା ସୋରିଷପଦର ନିକଟରେ ଆଜି ରାତିରେ ଏଭଳି ଦୁର୍ଘଟଣା ଘଟିଛି। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ନବରଙ୍ଗପୁରରୁ କୋଷାଗୁମୁଡ଼ା ପୋଲିଂ ପାର୍ଟିକୁ ନେଇ ଏହି ବସ୍ଟି ଯାଉଥିଲା। ତେବେ ରାସ୍ତାରେ ଏକ ବଙ୍କାଣୀ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବାର କୁହାଯାଉଛି। ଦୁର୍ଘଟଣା ପରେ ବହୁ ପୋଲିଂ କର୍ମଚାରୀ ବସ୍ ତଳେ ଚାପି ହୋଇ ରହିଯିବାରୁ ଅଧିକ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି।
ନାଇଁ, ଆମର ଯେଉଁ ପୋଲିଂ ପୋଲିସ ପର୍ସନାଲ ଥିଲେ, କାଲି ତାଙ୍କ ଡ୍ୟୁଟି ଥିଲା ଆମର କୋଷାଗୁମୁଡ଼ା ବ୍ଲକରେ, ସେମାନେ ଯାଉଥିଲେ। ଆଜି ସନ୍ଧ୍ୟା ସମୟରେ ଦୁର୍ଘଟଣା ଘଟିଛି। ସେଥିରେ ଆମର ସ୍ପଟରେ 3 ଜଣ ଡେଥ୍ ହେଇଛି ଆଉ ବାକି ସବୁ ଇଞ୍ଜୁର୍ଡ ହେଇଛନ୍ତି। ସେଥିରେ ଆମର 30 ଜଣ ପାଖାପାଖି ସବୁ ଇଞ୍ଜୁର୍ଡ ହେଇଛି। ସମସ୍ତ ଆମର 14 ଜଣ ପାଖାପାଖି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆମେ ସିଫ୍ଟ କରାଗଲାଣି। ସେମାନେ ପ୍ରାୟତଃ ଆମର ଗ୍ରାମରକ୍ଷୀ, ଆମର ପୋଲିସ ପର୍ସନାଲ ଥିଲେ। ମୁଁ ଭାବୁଛି ତାଙ୍କର ବୁଥକୁ ଟ୍ରେକିଂ ହେଇଥାନ୍ତେ, ସେମାନେ ସବୁ ଡ୍ୟୁଟି କରିଥାନ୍ତେ। ଏଭଳିଆ ଘଟଣା ଘଟିଛି। କାରଣ ତାର ତଦନ୍ତ ପରବର୍ତ୍ତୀ ସମୟରେ କରାଯିବ, କ'ଣ ପାଇଁ ସେ ଘଟଣା ଘଟିଲା, ସେଥିପାଇଁ କିଏ ଦାୟୀ ରହିବ, ତାର ପରବର୍ତ୍ତୀ ତଦନ୍ତ କରାଯିବ।
ଆରରେ ଗଲା ପରେ ସାର୍ଟିଫିକେଟ୍ ଦେଲେ। ତାପରେ ସାର୍ଟିଫିକେଟ୍ ହେଲା ପରେ ବସ୍ ଦେଲେ। ବସ୍ରୁ ଆଇଲୁ। ଆସିଲା ପରେ ପାପଡ଼ାହାଣ୍ଡି ରଖି ଖାଇଲୁ। ଖାଇ ସରସୁ ଖାଇକିରି ଗଲାବେଳେ ସରସୁପଦର ଟର୍ଣ୍ଣିଂ ପାଖରେ ପାଲଟି ହେଇଗଲା। ଆମର ସବୁ 45 ଭିତରେ 3ଟା ସେଠି ମରଲେ, ଆଉ ସବୁ କାବରା କଣ୍ଡିଆ ହେଇକିରି ଅଛୁ।
କୋଉ ମେଡିକାଲ ଆଣିଛୁ?
ପାପଡ଼ାହାଣ୍ଡି।
ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନବଗନ ବିଷୟୀ। ନବଗନ, ସିଧାସଳଖ ଜାଣିବାକୁ ଚାହିଁବୁ, ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି କି ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆପଣଙ୍କ ପାଖରେ ବାବଦରେ କ'ଣ ରହିଛି?
ହଁ ଭବାନୀ, ଦେଖନ୍ତୁ, ମୁଁ ଓଟିଭିର ସବୁ ଦର୍ଶକଙ୍କୁ ଜଣାଇ ଦେବାକୁ ଚାହେଁ ଯେ ବର୍ତ୍ତମାନ ତାଜା ଖବର, ଏଇ ପାପଡ଼ାହାଣ୍ଡି ମେଡିକାଲ ମୁଁ ବର୍ତ୍ତମାନ ଉପସ୍ଥିତ ରହିଛି। ଏଇଠି ଯେତେ ଇଞ୍ଜୁର୍ଡ ଆସିଥିଲେ, ମାନେ 28 ଜଣ, 23 ଜଣ ଆହତ ହେଇଥିଲେ ଏବଂ 5 ଜଣ ସିରିୟସ ପେସେଣ୍ଟ ହେଇଥିଲେ, ଯିଏକି 28 ଜଣଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ଏସପିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ନବରଙ୍ଗପୁର ମେଡିକାଲ ପଠାଇ ଦିଆଯାଇଛି ଏବଂ 3 ଜଣ ତ ଏମିତି କାଜୁଆଲିଟି, 3 ଜଣ ମୃତ୍ୟୁ ହେଇଯାଇଛି। ସମସ୍ତ ମୃତ ବ୍ୟକ୍ତି ଯାକ ସବୁ ପୋଲିସ ଜିଆର ମାନେ ଗ୍ରାମ ରଖିଥିଲେ। ସମସ୍ତେ ନବରଙ୍ଗପୁର ଜିଲ୍ଲାର ଆରଓ ଅଫିସରୁ ସେମାନେ କୋଷାଗୁମୁଡ଼ାକୁ ପୋଲିଂ, ତୃତୀୟ ପର୍ଯ୍ୟାୟ ପୋଲିଂ ପାଇଁ ସେମାନେ ଡ୍ୟୁଟି ପାଇଁ ଯାଉଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଏଠିର ଡକ୍ଟର, ଯିଏକି ଶାନ୍ତି ସ୍ୱରୂପ ଡକ୍ଟର ଅଛନ୍ତି। ସେ ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ। ତାଙ୍କୁ ପଚାରି ବୁଝିବା ଯେ କେତେ ଜଣ ପେସେଣ୍ଟ ଆସିଥିଲେ, କଣ ଆସିଥିଲେ। ସାର୍, ଓଟିଭି ସ୍ୱାଗତ। କେତେ ଜଣ ଆସିଥିଲେ ସାର୍ ଏଇଠି ପେସେଣ୍ଟ?
ଆଜି ମତଦାନ ଡ୍ୟୁଟିରେ ଯୋଉମାନେ ଥିଲେ, ଦୁର୍ଘଟଣାରେ ପାଖାପାଖି 28 ଜଣ ଆମେ ରିସିଭ କରିଥିଲୁ ଇଞ୍ଜର୍ଡ। ଆଉ ସେମାନଙ୍କ ଭିତରୁ ପ୍ରାଥମିକ ଚିକିତ୍ସା କଲାବେଳକୁ 5ଟି ରୋଗୀ ଏମିତି ଥିଲେ ଯୋଉମାନେ କି ବହୁତ ଗୁରୁତର ଅବସ୍ଥାରେ ଥିଲେ। ସେମାନଙ୍କୁ ତତ୍କ୍ଷଣାତ ଆମେ ନବରଙ୍ଗପୁର ବଡ ମେଡିକାଲକୁ ସ୍ଥାନାନ୍ତରିତ କଲୁ। ତାପରେ ବଳକା ଯୋଉ ପେସେଣ୍ଟ ଥିଲେ, ସେମାନଙ୍କୁ କ୍ରମାଗତ ଭାବେ ସମସ୍ତଙ୍କୁ ଟ୍ରିଟମେଣ୍ଟ ଦିଆଯାଇ ଏସପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତଙ୍କୁ ନବରଙ୍ଗପୁର ହସ୍ପିଟାଲକୁ ସ୍ଥାନାନ୍ତରଣ କରିସାରିଲୁ।
ସାର୍, କେତେ ଜଣ ଏମିତି ସିରିୟସ ପେସେଣ୍ଟ ଅଛି ଯାହାକୁ ସେ ନବରଙ୍ଗପୁର ଟ୍ରିଟମେଣ୍ଟ ହେଇପାରିବେ କି?
ପ୍ରଥମ 5 ଜଣ ଯୋଉ ଯାଇଥିଲେ, ସେମାନଙ୍କ ଭିତରୁ ଜଣଙ୍କର କାନ୍ଧରେ ଗଭୀର ଆଘାତ ଲାଗିଥିଲା, ଡାହାଣ କାନ୍ଧଟା ଭାଙ୍ଗି ଯାଇଥିଲା। ଆଉ ସେ ଭିତରୁ 2ଟା ପେସେଣ୍ଟ ଏମିତି ଥିଲେ ଯୋଉମାନଙ୍କର ଆଗକୁ ସ୍ଥାନାନ୍ତର ହେବାର ସମ୍ଭାବନା ଅଛି।
ସମସ୍ତେ ପେସେଣ୍ଟ ପୋଲିସ ପର୍ସନାଲ ନା କଣ?
ଯୋଉମାନେ ମୃତ ଥିଲେ, ଆମେ ଖବର ଶୁଣିବାକୁ ପାଉଛୁ ଯେ ଯୋଉମାନେ ମୃତ 3 ଜଣ ଥିଲେ, ମାନେ ଏଇ 28 ଜଣଙ୍କୁ ଛାଡିକି, ସେମାନେ ପୋଲିସ ପର୍ସନାଲ ଥିଲେ। ଆଉ ଏଇ ଭିତରୁ ଜଣେ ପୋଲିସ ପର୍ସନାଲ ଥିଲେ।
ଦେଖନ୍ତୁ ଭବାନୀ, ଯେମିତି ଡକ୍ଟର କହୁଥିଲେ ଯେ 28 ଜଣ ବର୍ତ୍ତମାନ ସେ ଆହତ ହେଇକି ଅଛନ୍ତି, 5 ଜଣ ସେଠି ସିରିୟସ ଅଛନ୍ତି। ତ ଗତ ଆସନ୍ତା 20 ତାରିଖ ଯୋଉ ଭୋଟ ହେବାକୁ ଯାଉଛି କୋଷାଗୁମୁଡ଼ା ଏବଂ ନବରଙ୍ଗପୁର ବ୍ଲକରେ, ତ ସେଇଠି ଡ୍ୟୁଟି କୋଷାଗୁମୁଡ଼ା ଡ୍ୟୁଟି କରିବା
ନିର୍ବାଚନ କାର୍ଯ୍ୟରେ ସେମାନେ ଯୋଗ ଦେବାକୁ ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣାକୁ ସାମ୍ନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। 3 ଜଣ ଗ୍ରାମରକ୍ଷୀଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟାନ୍ୟ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି ଏବଂ 5 ଜଣଙ୍କ ଅବସ୍ଥା ସେମାନଙ୍କ ଭିତରୁ ଗୁରୁତର ରହିଛି। ନବଗନ ବିଷୋୟୀ ଆମ ନବରଙ୍ଗପୁର ସହଯୋଗୀ ବା ନବରଙ୍ଗପୁର ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।